ଗାଁ ମୁଣ୍ଡରେ ଗଡୁଛି ରକ୍ତ ଭିଜା କଟା ମୁଣ୍ଡ। ଗାଁ ରାସ୍ତାରେ ପଡ଼ିଛି ରକ୍ତର ଛିଟା। ଭୟଭୀତ ଗାଁ ଲୋକେ, ହାଉଳି ଖାଉଛନ୍ତି ପୁଅ ଝିଅ। କିଏ କୁଆଡ଼େ ଅଛ ଧାଇଁ ଆସ, କାମ୍ବି ମଲ୍ଲିକଙ୍କୁ କିଏ ମାରି ଗାଁ ମୁଣ୍ଡରେ ଗଡ଼ାଇ ଦେଇଛି। ଗାଁ ମୁଣ୍ଡରେ ଗଡୁଛି କାମ୍ବି ମଲ୍ଲିକଙ୍କ ଗୋଟା ମୁଣ୍ଡ। ହାଉଳି ଖାଇ କାନ୍ଦୁଛନ୍ତି ପୁଅ ଝିଅ। ଧାଇଁ ଆସ, କିଏ କୁଆଡ଼େ ଅଛ, ଶୀଘ୍ର ଧାଇଁ ଆସ। ପୁଅ ଝିଅ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଘର ଆଗରୁ ରକ୍ତର ଛିଟା ପଡ଼ି ପଡ଼ି ଯାଇଛି ଗାଁ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଏଇ ଘଟଣାକୁ ନେଇ ସତେ ଯେମିତି ସାରା ଗାଁରେ ଖେଳିଯାଇଛି କୋକୁଆ ଭୟ। ହଁ ଦର୍ଶକ ବନ୍ଧୁ, ଗୁଣି ସନ୍ଦେହ ଓ ମହିଳାଙ୍କୁ ଅତ୍ୟାଚାର ସହି ନପାରି ଜଣେ ବୃଦ୍ଧଙ୍କୁ ହତ୍ୟା କରି ପୋଡ଼ିଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା କୁଇହୁରା ଗାଁରେ। ମୃତକ ହେଲେ 60 ବର୍ଷୀୟ କାମ୍ବି ମଲ୍ଲିକ। ଗତ ମଙ୍ଗଳବାର ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଡ଼ ପାଉଁଶ ଜବତ କରିଛି। ଘରେ କେହି ନଥିବା ବେଳେ ଗତ ମଙ୍ଗଳବାର ରାତିରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା କାମ୍ବିଙ୍କ ପୁଅ ଝିଅ କହିଛନ୍ତି। ସେମାନେ କେହି ଘରେ ନଥିଲେ। ବାପା କାମ୍ବି ଏକା ଘରେ ରହିଥିଲେ। ବୁଧବାର ସକାଳେ ପୁଅ ଝିଅ ଘରକୁ ଆସି ଦେଖିବା ବେଳେ ବାପା ଘରେ ନଥିଲେ, କିନ୍ତୁ ଘର ଆଗରେ ରକ୍ତର ଛିଟା ପଡ଼ିଥିବା ଦେଖି ମନରେ ସନ୍ଦେହ ଉପୁଜିଥିଲା। ଏହା ପରଠାରୁ ବାପାଙ୍କୁ ଖୋଜିଥିଲେ। ତେବେ ବାପାଙ୍କୁ କିଛି ବ୍ୟକ୍ତି ଘର ଆଗରେ ହତ୍ୟା କରି ଗାଁଠାରୁ କିଛି ଦୂରରେ ପୋଡ଼ି ଦେଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ତେବେ ଉଭୟ ପରିବାର ଲୋକେ ଭୟରେ ରହିଥିଲେ। ମୋହନା ପୋଲିସ ଖବର ପାଇ କୁଇହର ଗାଁରେ ପହଞ୍ଚି ତଦନ୍ତ ପରେ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କରିଛି। ମୃତ କାମ୍ବି ଗାଁରେ କିଛି ଝାଡ଼ଫୁଙ୍କା କରିବା ସହ ଚେରମୂଳି ଔଷଧ ଦେଉଥିଲେ। ଏଥିସହ ଗାଁର ମହିଳାଙ୍କୁ ଅସଦାଚରଣ କରିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲେ। ତେଣୁ ତାଙ୍କୁ ଗୁଣି ସନ୍ଦେହରେ କିଛି ବ୍ୟକ୍ତି ମିଶି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଡ଼ ପାଉଁଶ ଜବତ କରିବା ସହ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।